କଟକ, ଅନୁଗୁଳ, ସମ୍ବଲପୁର ଜାତୀୟ ରାଜପଥ 55 କାମ ସରିବାରେ ବିଳମ୍ବକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକ୍ଷ ଲକ୍ଷ ଲୋକ ଯାତାୟାତ କରୁଥିବା ଏହି ରାସ୍ତାରେ ବିଗତ 2 ବର୍ଷ ମଧ୍ୟରେ 399ଟି ଦୁର୍ଘଟଣା ଘଟିଥିବା ବେଳେ 196 ଜଣଙ୍କର ଜୀବନ ଯାଇଛି ବୋଲି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡକରୀଙ୍କୁ ପତ୍ର ଲେଖି ତୁରନ୍ତ କାମ ସାରିବା ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମ ଓଡ଼ିଶାର ଜୀବନରେଖା ଭାବେ ବିବେଚିତ ହେଉଥିବା ଏହି ଜାତୀୟ ରାଜପଥ କାମ ଜାତୀୟ ରାଜପଥ ପ୍ରାଧିକରଣ 2017 ଶେଷ ଭାଗରୁ ଆରମ୍ଭ ହୋଇଛି। ମାତ୍ର ଇତିମଧ୍ୟରେ 5 ବର୍ଷ ବିତି ଯାଇଥିଲେ ସୁଦ୍ଧା କାର୍ଯ୍ୟ ସରୁନଥିବାରୁ କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ଏ ଦିଗରେ ତ୍ୱରାନ୍ୱିତ ପଦକ୍ଷେପ ନେବାକୁ ଗଡକରୀଙ୍କୁ ପତ୍ର ଲେଖିଛନ୍ତି ଶ୍ରୀ ପଟ୍ଟନାୟକ। କଟକ ଜିଲ୍ଲା ମଙ୍ଗୁଳିଠାରୁ ସମ୍ବଲପୁର ପର୍ଯ୍ୟନ୍ତ 265 କିଲୋମିଟର ଦୀର୍ଘ 55 ନମ୍ବର ଜାତୀୟ ରାଜପଥ ନିର୍ମାଣ କାମକୁ ତ୍ୱରାନ୍ୱିତ କରିବା ପାଇଁ ଏହି ରାସ୍ତାକୁ କାମର ସୁଗମତା ଦୃଷ୍ଟିରୁ 3 ଭାଗରେ ବିଭକ୍ତ କରାଯାଇଥିଲା। କଟକରୁ ଅନୁଗୁଳ ଯାଏଁ ପ୍ରାୟ 112 କିଲୋମିଟର ରାସ୍ତାକୁ ପ୍ୟାକେଜ୍ 1ରେ ରଖି 2018 ମସିହା ଜାନୁଆରୀରୁ କାମ ଆରମ୍ଭ ହୋଇଥିଲା। ଟେଣ୍ଡର ନେଇଥିବା କଣ୍ଟ୍ରାକ୍ଟିଂ ସଂସ୍ଥାକୁ 2.5 ବର୍ଷ ସମୟ ଦିଆଯାଇଥିଲା ଓ 3 ଭାଗରେ ବିଭକ୍ତ ସମ୍ପୂର୍ଣ୍ଣ 55 ନମ୍ବର ଜାତୀୟ ରାଜପଥର କାମ 2023 ମସିହା ଜୁନ୍ 30 ସୁଦ୍ଧା ସରିଯିବ ବୋଲି ଆଶା କରାଯାଉଥିଲା। ମାତ୍ର ସେପରି ହେଉନଥିବା ଦେଖାଯାଉଛି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।